କରିଦେଲି। ଆଉ ମେସିନ୍ କତିରେ ଦେଖନ୍ତୁ ଥୋଇଛି, ଯାଉଛି। ଝାଳ ପୁରା ବାହାରିଲାଣି, ଆଉ ରହିହେବନି, ଘରକୁ ଯାଉଛି। ପ୍ରବଳ ଝାଳ, ଝାଳକୁ ଗରମ ଯେଉଁ ଧାନର ଉଡ଼ୁଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଈଶାନୀ ମିନାନୀ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳ ଗୋଟେ ଭିଡ଼ିଓରୁ ଷ୍ଟାର୍ଟ କରିଦେବା। ଆଉ ଆମେ ତ ବହୁତ ଖୁସିରେ ଅଛୁ, ଆପଣ ବି ବହୁତ ଭଲରେ ଥିବେ। ଆମେ ଖୁସିରେ ଅଛୁ, ଆପଣମାନେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣଙ୍କ ଭଲ ପାଇବା ଆମ ଉପରେ ସେମିତି ଥାଉ। ଆଉ ତ ଚାଲନ୍ତୁ, ସିଧା ଯିବା ଖଳାକୁ ଆଉ ଦେଖେଇବି ଆପଣମାନଙ୍କୁ ଆମର କେତେ ଧାନ ବାଡ଼ା ହେଲାଣି ଆଉ କେତେ ହେଇନି, କେତେ ବସ୍ତା ନେଇ ଆସିଛୁ ଆଉ କେତେ ଅଛି, କେତେ ବାକି ଅଛି। ତ ଚାଲନ୍ତୁ। ଲଙ୍କା ଗଛକୁ ମୂଳରେ ଫୋପାଡ଼ୁଛୁ ନା ତ ଡାଳକୁ ପକଉଛୁ ପାଣି? ଢିଙ୍କି ଲିପା ହେଇଛି। ତ ଦେଖନ୍ତୁ, ଏତିକି ଏତିକି ଧାନ। ତ ଏଇଟା ଆମର ରାତିର ଶୋଇବା, ଆମର ନୁହେଁ, ଆମ ଭାଇ ଶୋଉଛନ୍ତି। ଆମର ଏତିକି ସବୁ ଝଡ଼ଝଡ଼ା ଯାଇଛି। ଆଉ ଏଠି ବି ଗୋଟେ ଧାନ ଅଛି, ଉଡ଼ା ହେଇନି। ଏଠି ଗୋଟେ ଧାନ ଅଛି, ଉଡ଼ା ହେଇନି। ତ ଏତିକି ହେଇ ଆମର ଅଛି। ଆଉ ଇଏ ଗୋଟେ ଗଦା, ଆଉ ଏତିକି ଅଛି। ତ ସରିଲେ ସରିବ। ଲାଇନ୍ ପଳେଇଛି ବୋଲି ଏଗୁଡ଼ା ସବୁ ଖରକା ହେଇନି, ଅଧା ଖରିକି ଦେଇକି ମୁଁ ପଳେଇଛି। ଆଉ ତାପରେ ଲାଇନ୍ ଆସିଲେ ବାଡ଼ା ହେବ। ଚାଲନ୍ତୁ, ଟିକେ ଖରିକି ଦେବା, ଆଉ କ'ଣ କରିବା।
ତ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସୋର ଖରା ଅଛି ଆଉ କେତେ ଜୋରସୋର ଖରା ବି ମଧ୍ୟ ହେଉଛି। ତ ଖରାରେ ଇଚ୍ଛା ହେଉନି କାମ କରିବାକୁ। ତ କାହିଁକି ଇଚ୍ଛା ନ ହେଉଥିଲେ ବି କରିବାକୁ ବାଧ୍ୟ, କାହିଁକି ନା ଆଉ ଆମର ଏଇଗୁଡ଼ା ଆମ କାମ ଗୁଡ଼ା ନା। ତ କେତେ ଖରା ହେଉଛି, ଏ ଖରାରେ ବି ମାନେ ସବୁ ଗଣ୍ଠି କୁଟା ଧାନ, ଏଗୁଡ଼ା କହନ୍ତି ଗଣ୍ଠି କୁଟା ନା କଣ୍ଟା ଝଡ଼ା ଧାନ। ତ ସେଗୁଡ଼ାକୁ ଏଇ ମାନେ ସେଇ ଧାନ ପେଡ଼ା ହେଇଛି, ତ ସେଗୁଡ଼ାକୁ ଅଲଗା ରଖାହେବ। ତ ଏଗୁଡ଼ା ଲାଇନ୍ ପଳେଇଛି, ବାଡ଼ା ହେଇଥିଲା। ତ ଫାଇନାଲ୍ ସେଗୁଡ଼ା ବି କଢ଼ା ହେବ, ନ କାଢ଼ିଲେ ତା ଉପରେ ବାଡ଼େଇଲେ ସେ ରହିଯିବ। ମାନେ ଦେଖନ୍ତୁ, କେତେ ବଡ଼ କଣ୍ଟାଟା ଧରି ମୁଁ ଖରକୁଛି, କାହିଁକିନା ଏଇଟା କିଏ ଗୋଟେ କଣ୍ଟା ମୁଁ ଜାଣିନି, ଆମ ବୋଉ ଆଣିଛନ୍ତି। ଆଉ ଏଗୁଡ଼ା ବି ଧାନ ଆଉ ଏଗୁଡ଼ା ଅଳିଆ ସବୁ ମିଶିକି ଅଛି। ତ ଏଗୁଡ଼ା ଛିଞ୍ଚି ଦେଇକି ଖରିକିଲେ ଭଲ ହେବ। ଆଉ ଗୋଟେ ଜାଗାରେ ଏମିତି ଖରିକିରି ଆଣିଲେ ଜମା ଆସୁ ହିଁ ନାହିଁ, ବିଣ୍ଡା ବିଣ୍ଡା ହେଉଛି। ତ ସେଥିଲାଗି ତାକୁ ଛେଚି ଦେଇ ଖରକି ଦେଉଛୁ। ଏତେ ସାରା ପରିଶ୍ରମ, ପରିଶ୍ରମ ମାନେ କେତେ କେତେ ଦିନ ପରିଶ୍ରମ କରିବ? 4-5 ଦିନ ପରିଶ୍ରମ କଲେ ବର୍ଷେ ବସି ଖାଇବ। ତ ଖରା ଜୋରସୋର ହେଉଛି, ତ ଛାଡ଼, ଖରାକୁ ଡରିଲେ କିଛି ହେବନି କାମ। ତ ଫାଇନାଲି ଆମର କାମ ସରିଲା।
ଫାଇନାଲି ସବୁ ସଫା କରିଦେଲି। ଏଗୁଡ଼ା ହେଇ ଏଗୁଡ଼ା ସବୁ ସଫା କରିଦେଲି। ଏପଟେ ଖାଲି ଆସି ଧାନ ରହିବ ଏଇଠି। ଧାନ ରହିଲା ପରେ ସେଇଠୁ ଆସିବ ଧାନ, ସେଇଠି ପଡ଼ିବ। ସେଇଠି ପଡ଼ିକି ତାପରେ ହେଠିକି ଆସିବ। ଏଠି ଆସି ମାନେ ଏଇ ଗଦାରୁ ଆସନ୍ତୁ, ଏଇ ଗଦାରୁ ଆସିବ, ଏଇଠି ପଡ଼ିବ। ଏଇଠି ପଡ଼ିକି ଯାଇ ସେଇଠିକି ଯିବ। କାହିଁକି ନା ଏଇ ଗଦାରୁ ଏଇଠି ସିଧା ଡାଇରେକ୍ଟ ସେଇଠିକି ଗଲେ ତ ଧାନ ରହିବ ମାନେ ସେଇ କଚଟା ବିଡ଼ାରେ। ତ ସେଥିପାଇଁ ସେଠି ପଡ଼ିବ। ଏଠି ପଡ଼ିଲେ ଧାନ ସରିଲେ ପୁଣି ଏଠିକି ଆସିବ। ଏଠି ଆସି ଧାନ ବାଡ଼ା ହେବ, ହେଲା। ତାପରେ ଆଉ ଏତିକି ଅଛି, ଏତିକି ସରିଗଲେ ଗୋଟେ ଟେନସନ୍ ଯିବ। ତାପରେ ଧାନ ବସା ଆରମ୍ଭ। କେବେ ସରିବ କେଜାଣି। ସିଧା ଆମ ଖଳାକୁ ଆସିଛି। ଦେଖନ୍ତୁ, ଆମର ଏତିକି ସାରା ବାଡ଼ା ହେଇଯାଇଛି, ଏତିକି ଅଛି, ଆଉ ଅଧା ଯାଇଛି ଘରକୁ। ଆଉ ମାନେ ଗଦାଟା ଏତିକି ଅଛି, ଅଧା ବାଡ଼ା ହେଇକି ସିଲା ହେଇକି ଏଇଠି ସିଲେଇ ହେଇକି ଅଛି, ଆଉ ଅଧା ଘରକୁ ଯାଇଛି ଧାନ। ଏତିକି କରିଦେଲି।
ଆଉ ମେସିନ୍ କତିରେ ଦେଖନ୍ତୁ ଥୋଇଛି, ଯାଉଛି। ଝାଳ ପୁରା ବାହାରିଲାଣି, ଆଉ ରହିହେବନି, ଘରକୁ ଯାଉଛି। ପ୍ରବଳ ଝାଳ, ଝାଳକୁ ଗରମ ଯେଉଁ ଧାନର ଉଡ଼ୁଛି। ତ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ। ଆଉ ସରିଗଲେ ଲାଷ୍ଟ ଫାଇନାଲ୍, ପଳେଇବା ଘରକୁ। ତ ଚାଲନ୍ତୁ, ଆମ ଗେଲୁନ କେଉଁଠି ଚପଲ ଥୋଇକି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ଆମର ମାନେ ଘରେ କେତେ ଧାନ ଯାଇଛି। ହେଇଗଲା। ତ ଦେଖନ୍ତୁ ଏଇଠି ଏତିକି ଧାନ ଉଡ଼ା ହେଇକି ପଳେଇ ଆସିଛି ଘରକୁ, ଆଉ ସେତିକି ଆସିଲାନି। ଭାଲୁ ଟାଇମ୍ 11:30 ନା 10:30 ହେବ। ଏ ପାଣି ଢାଳିଥିଲେ କିରେ? ଲାଇନ୍ ବି ଏପର୍ଯ୍ୟନ୍ତ ଆସିନି, ଲାଇନ୍ ଆସିଲେ ଧାନ ବାଡ଼ା ହେବ। ଦେଖନ୍ତୁ, ଏଠି ଫ୍ୟାନ୍ ଚାଲିଛି। ତ ଏଠି ଆମ ଗେଲୁନ ପାଠ ପଢ଼ୁଛନ୍ତି। ଏଠି ସବୁ ଓହ୍ଲେଇ ଆଲି ଏଗୁଡ଼ା ସବୁ ଗଦା କରିଦେଇଛନ୍ତି, ତାଙ୍କ ପାଣି ବୋଟଲ ଫୋଟଲ ଥୋଇଛନ୍ତି। ଆଉ ଦେଖନ୍ତୁ କେମିତିକା ଅ ଆ ହର୍ଷେଇ ଦୁର୍ଗ, ଏମିତି କି ହର୍ଷେଇ ଦୁର୍ଗ ହେଲୋ?
ଏଟା ନୁହଁ।
ଏଟା ନୁହଁ। ଓ ସାଇଜ୍ କରି ଲେଖ, ଭଲ ହେଇକି ସବୁ ଲେଖିବ।
ଦେଖ,
କ'ଣ ଦେଖିବି? ହଁ, ସିକ୍ସ ସିକ୍ସ ସବୁ ଲେଖିଦିଅ, ଲେଖିଦିଅ, ଲେଖିଦିଅ। ସୁନା ଝିଅ ହବ ହେଲା, ନୂଆ ଡ୍ରେସ୍ ଆସିବ, ସରସ୍ୱତୀ ପୂଜା ଦିନ ପିନ୍ଧିବ ହେଲା। ହଁ, ପାଠ ପଢ଼, ପାଠ ପଢ଼, ପାଠ ପଢ଼।
ଦାଗ ବସି ଯାଉଛି।
ଆଉ ଦାଗ ବସି ଯାଉଛି। ଆଉ କେତେ ଝାଳ ଆମ ଗେଲୁନର ନା, କେତେ ପ୍ରବଳ ଝାଳ। ଖରା ନ ହଉଣୁରୁ ଆମ ଗେଲୁନର ଝାଳ। ଆଉ ଟିକେ ବଢ଼େଇ ଦେଉଛି ଫ୍ୟାନ୍। ଜୋର ଘୁରିଲା, ଏଥର ଆଉ ଝାଳ ବାହାରିବନି। ପାଠ ପଢ଼ ହେଲା, ମୁଁ ଆସେ। ହଉ, ବସିଥାଅ, ପାଠ ପଢ଼ୁଛି ହେଲା। ହଉ, ଦେଖି ଆସିବା କିଭଳି ଭାବରେ ତରକାରୀ କରୁଛନ୍ତି, ରାତିର ତରକାରୀ। ହଁ, ଯାଉଛି। ଟମାଟର କ'ଣ ଏଇନା ପକଉଛ ରେ?
ହଁ, ଟମାଟର ଯେତେବେଳେ କହିଲି।
ମୁଁ କହିଲି ସେତେବେଳେ ପକେଇଲନି। ଓ ହଉ ଲୋ, ମୁଁ ଏଇଠି ତମକୁ ବସେ। ଏଠି ଆମର ଚୁଙ୍ଗୁଡ଼ି ଶୁଖୁଆ ତରକାରୀ ଦେଖନ୍ତୁ କେମିତି ଗାବୁ ଗାବୁ ହେଇ ଫୁଟୁଛି। ଶୁଖୁଆ ପକେଇ ସାରିଲଣି, ବଢ଼ିଆ ଗନ୍ଧ ହେଉଛି। କହିଲ ସେଇଟା କ'ଣ ହେଉଛି ସେଇଟା? କୋଉଠୁ ସେମିତି ଶୋଇପଡ଼ୁଛ? ଏଇନା ଆମର ଡ୍ୟୁଟିରେ ଆସି ଶୋଇପଡ଼ୁଛନ୍ତି। ଗେଲୁନଙ୍କର ଗୋଡ଼ କୋଉଠି ବିନ୍ଧୁଛି ଦେଖିବା ତ। କୋଉଠୁ? ଏଇଠି, ଏଇଠି ଗେଲୁନଙ୍କର ଏଇଠି ବି ଏଇ ଟିକେ ଖଣ୍ଡିଆ ହେଇଯାଇଛି, ସେଇଥିପାଇଁ। ଗେଲୁନ ଶୋଇପଡ଼ିଲେ ବାପା ଝିଅ। ଏବେ 9ଟା ଟାଇମ୍ ହେଇଗଲେ, ଭାଇନା ଡ୍ୟୁଟି ଯିବେ। ଖାଇକି ଶୋଇଛନ୍ତି। ଆମ ଗେଲୁନ ଦେଖ, ପାଠ ପଢ଼ି ଖାଇକିରି ଶୋଇକିରି ବହୁତ ବହୁତ ଖାଇକିରି କିନ୍ତୁ ବୋର୍ ହେଉଛନ୍ତି। ତାଙ୍କ ଝିଅ ଏଠି ଶୋଇଛନ୍ତି। ମୁଁ ଟିକେ ଘଷି ଦେଉଛି।